ବିଭାଗ ବଣ୍ଟନ ପରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ ପୁଣି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁ ଦାୟିତ୍ୱ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଅପ୍ରତ୍ୟାଶିତ ଭାବରେ ମନ୍ତ୍ରୀପଦ ପାଇଁ ଖୁସି ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ।
ମୋଦିଙ୍କ ନୂଆ ଟିମ୍‌ରେ ଦୁଇ ଓଡ଼ିଆ ମନ୍ତ୍ରୀ। ପୁଣି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ବିଭାଗ ଦାୟିତ୍ୱ ପୁଣି ମିଳିଛି ଧର୍ମେନ୍ଦ୍ରଙ୍କୁ। ଏଥିସହ ଦିଆଯାଇଛି ଇସ୍ପାତ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ। ବିଭାଗ ବଣ୍ଟନ ପରେ ବିଧିବଦ୍ଧ ଭାବେ ଦୁଇ ବିଭାଗର କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଧର୍ମେନ୍ଦ୍ର। ବିଭାଗୀୟ କାର୍ଯ୍ୟାଳୟକୁ ଯାଇ ଦାୟିତ୍ୱ ନେବା ସହ କାର୍ଯ୍ୟ ଆରମ୍ଭ କରିଛନ୍ତି। ବରିଷ୍ଠ ଅଧିକାରୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉପରେ ଭରସା ରଖି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିବାରୁ ଏଥିପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ସହ ଇସ୍ପାତ ବିଭାଗର ଚାଲୁ ରହିଥିବା ସବୁ କାର୍ଯ୍ୟକ୍ରମକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ପ୍ରଥମ ଥର ସାଂସଦ ହୋଇ କେନ୍ଦ୍ରରେ ମନ୍ତ୍ରୀପଦ ପାଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ଦୁଇ ସରକାର ଉପରାନ୍ତରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ। ଯେଉଁ ଭଳିଆ ଭାବେ ଗତ 5 ବର୍ଷରେ ପେଟ୍ରୋଲିୟମ ସେକ୍ଟରକୁ, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣକୁ ଦେଶର ସାମାନ୍ୟ ଲୋକଙ୍କ ସେବାର୍ଥେ ଆମେ ପରିଶ୍ରମ କରିଥିଲୁ, ସେଇଭଳିଆ ଷ୍ଟିଲ୍ ସେକ୍ଟରକୁ ବି ଗତ 5 ବର୍ଷରେ ଅନେକ ନୂଆ ନୂଆ ଇନିସିଏଟିଭ୍ କାରଣରେ ବହୁତ ଭଲ କାମ ଆରମ୍ଭ କରାଯାଇଛି। ୟାକୁ ଆହୁରି ଗତି ଦେବାର କାମ ନିଶ୍ଚିତ ଭାବେ କରିବୁ।
କିଛି କହିବାର ନାହିଁ ଏଥିରେ। ଦୁଇଟାଙ୍କ ବିଭାଗକୁ ଶ୍ରଦ୍ଧାପୂର୍ବକ ସେ ବିଭାଗର କାମ କରିବି, ତାକୁ ଷ୍ଟଡି କରିବି। ମାନନୀୟ ନରେନ୍ଦ୍ର ମୋଦି, ଅମିତ ଶାହଙ୍କ ମାର୍ଗଦର୍ଶନରେ, ମୋର ସିନିୟର ମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଏ କାମକୁ ନିଷ୍ଠାପୂର୍ବକ କରି ତାରି ମାଧ୍ୟମରେ ଜନତାର ସେବା କରିବା, ଲୋକଙ୍କୁ ନିଯୁକ୍ତି ଦେବା, କର୍ମୋଦ୍ୟମ ସୃଷ୍ଟି କରିବା, ଏ କାମରେ ମୁଁ ଲାଗିବି।
ଓଡ଼ିଶାକୁ ମିଳିଛି ଗୁରୁତ୍ୱ। ପୂର୍ବ ଭାରତକୁ ଫୋକସ୍ କରିଥିବା ମୋଦି ଓଡ଼ିଶା ପାଇଁ ଅନେକ କିଛି ଚିନ୍ତା କରିଛନ୍ତି। ନବନିର୍ବାଚିତ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ସବୁ ଦିଗକୁ ବିଚାର କରି ଓଡ଼ିଶାରୁ ଦୁଇ ଦୁଇଟି ମନ୍ତ୍ରୀ କରିଛନ୍ତି ପ୍ରଧାନମନ୍ତ୍ରୀ। ରାଜନୀତି ସମୀକ୍ଷକଙ୍କ ମତରେ ପ୍ରଥମ ଦଫାରେ 58 ଜଣିଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ମିଳିଛି ଦୁଇଟି ମନ୍ତ୍ରୀ। ଆଗକୁ ଅଧିକ ମନ୍ତ୍ରୀପଦ ପାଇବା ଆଶା କରାଯାଇପାରେ।
ଏଥର ବି ସମସ୍ତଙ୍କର ଗୋଟେ ଆଶା ସ୍ୱାଭାବିକ ରହିବା କଥା ଯେ ଆମେ ଗୋଟେ ଦେଇଥିଲୁ, ଦୁଇଟା ମନ୍ତ୍ରୀ ଦେଲେ, ଏଥର 8 ଦେଇଛୁ, ବୋଧେ ଆଉ ଗୋଟେ ଦୁଇଟା ବି ବଢ଼ିବ। ସେ ପ୍ରକାର ବହୁତ ବି ପ୍ରଶ୍ନ ବି ଆସିଛି। ତ ସେଇଟା କହିହେବନି, ମୁଁ ତ ଭାବୁଛି ହେଇ ବି ପାରେ, ଖାଲି ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଏଇଟା ପୂର୍ଣ୍ଣାଙ୍ଗ ହେଇନାହିଁ।
କିନ୍ତୁ ଏ ତ 58 ଜଣ, ମନ୍ତ୍ରିମଣ୍ଡଳରେ ଆହୁରି 24 ଜଣ ମନ୍ତ୍ରୀ ହେବେ ଭବିଷ୍ୟତରେ। ସେଇଟା ମାସେ ପରେ କି 2 ମାସ ପରେ କି 5 ମାସ ପରେ ହେବ, ସେ ଅଲଗା କଥା, କିନ୍ତୁ ହେବେ ଯଦି ସେତେବେଳେ ନିଶ୍ଚିତ ଓଡ଼ିଶାର ଭାଗ ପୁଣି ପଡ଼ିପାରେ। ସେତେବେଳେ ଓଡ଼ିଶାର ଅଧିକ ପ୍ରତିନିଧିଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ।
ଦାୟିତ୍ୱ ନେବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି ନେତା ସମୀର ଦେବ ପ୍ରମୁଖ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କୁ ତାଙ୍କ ଦିଲ୍ଲୀ ବାସଭବନରେ ସାକ୍ଷାତ କରିଥିଲେ। ଦିଲ୍ଲୀରୁ ଲିପିକା ମହାନ୍ତଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।